ନମସ୍କାର, ମୁଁ ଭାରତୀ, IPN ଓଡ଼ିଆର ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ABSMARI ଏବଂ ଭୁବନେଶ୍ୱର ସ୍ଥିତ ସନସାଇନ୍ ହସ୍ପିଟାଲର ମିଳିତ ସଂଯୋଗରେ ଗୋଟେ ବହୁତ ଭଲ ଜିନିଷଟେ ଆଜି ଆରମ୍ଭ କରିଛନ୍ତି, ଯେଉଁଟାକି ଫିଜିଓଥେରାପିର ଗୋଟେ ନୂଆ ପ୍ରଣାଳୀ। ଆସନ୍ତୁ ଦେଖିବା ଭିତରେ କ'ଣ ମାହୋଲ ଚାଲିଛି।
ଆପଣମାନେ ଦେଖିଥିବେ, ଆଜି ଇନାଗୁରେସନ୍ ହେଲା। ଆମର ହେଲ୍ଥ ମିନିଷ୍ଟର ଟାଇମ୍ ଦେଲେ। ଆଜି ଆମର ବହୁତ ଆଡ଼ଭାନ୍ସଡ ଫିଜିଓଥେରାପି ସେଟଅପ୍, ଯେଉଁଟାକୁ ଆମେ କହୁଛୁ new generation physiotherapy speciality clinic, ଯେଉଁଥିରେ ଖାଲି ଟେକ୍ନୋଲୋଜି ନାହିଁ, ତା'ର ମେକାନିଜିମ୍ ବି ଆମେ ସେଇ ହିସାବରେ ବନେଇଛୁ କି ଫିଜିଓଥେରାପିରେ ବିଭିନ୍ନ ସ୍ପେଶାଲିଟିକୁ ଆମେ ଅଲଗା ଅଲଗା ରୂପରେ ଆଡ୍ରେସ୍ କରିବୁ ଆଣ୍ଡ ଡିଫରେଣ୍ଟ କ୍ୟାଟେଗୋରୀ ଲୋକମାନେ ତାକୁ ତା'ର ବେନିଫିଟ୍ ପାଇବେ। ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ଆମେ ସ୍ପୋର୍ଟସରେ ୟୁଜ୍ କରୁଛୁ, ସେଇ ସେମ୍ ଆଡ଼ଭାନ୍ସ ଟେକ୍ନୋଲୋଜି ଆମେ ନର୍ମାଲ୍ ପବ୍ଲିକଙ୍କ ପାଇଁ ମଧ୍ୟ ଆମେ ଏବଂ ଇନ୍ ହାଉସ୍ ପେସେଣ୍ଟମାନଙ୍କ ପାଇଁ ମଧ୍ୟ ଆମେ ତାକୁ ୟୁଟିଲାଇଜ୍ କରିବୁ।
କ'ଣ କ'ଣ କାଟାଗୋରୀ ରହିଛି?
ଫିଜିଓଥେରାପିରେ ଆମେ ଅର୍ଥୋପେଡ଼ିକ୍ସକୁ ଦେଖିପାରିବୁ, ଫିଜିଓ ଓନ୍ଲି ପେନ୍ ମ୍ୟାନେଜମେଣ୍ଟକୁ କରାଯାଇପାରିବ, ଫିଜିଓଥେରାପି ନ୍ୟୁରୋଲୋଜିକାଲି ଆମେ ଦେଖିବୁ। ସମସ୍ତଙ୍କ ପାଇଁ ଅଲଗା ଅଲଗା ଆସେସମେଣ୍ଟ, ଅଲଗା ଅଲଗା ଫର୍ମାଟ୍ସ। କାର୍ଡ଼ିଓପଲମୋନାରୀ ପେସେଣ୍ଟଙ୍କ ପାଇଁ different style of assessment and treatment ରହିବ। ଆମର ଯେଉଁ ସ୍ପେଶାଲିଟିଜ୍ ରହିଛି, ସବୁ ସ୍ପେଶାଲିଟିକୁ ଅଲଗା ଅଲଗା ଡିପାର୍ଟମେଣ୍ଟ ତାକୁ ଟେକଅପ୍ କରିବେ ଆଣ୍ଡ ତାକୁ କ୍ୟାଟର କରିବେ ସର୍ଭିସ୍। ଆମର ସାର୍ ମାନେ ଅଛନ୍ତି, ଡାଇରେକ୍ଟର୍ସ ମାନେ ଅଛନ୍ତି, ଡକ୍ଟର PN Sahu ବର୍ତ୍ତମାନ ମୋ ସହିତ ଅଛନ୍ତି, ତ ଡକ୍ଟର ନନ୍ଦ ଅଛନ୍ତି। ସମସ୍ତେ ବର୍ତ୍ତମାନ ଆମକୁ ସପୋର୍ଟ କରୁଛନ୍ତି ଏଟାକୁ ଆହୁରି ଆଗକୁ ନେବା ପାଇଁ, ପେସେଣ୍ଟମାନଙ୍କର ଆହୁରି ଜଲ୍ଦି ରାପିଡ଼ ରିହାବିଲିଟେସନ୍, ରାପିଡ଼ ରିକଭରିରେ ହେଲ୍ପଫୁଲ୍ ହେବ। ଏବେ ଏଇ ଅକେଜନ୍ ୱାର୍ଲଡ଼ ଫିଜିଓଥେରାପି ଡେର ଆଜିର ଡେଟ୍ରେ ଯେଉଁ ଥିମ୍ ରହିଛି, long Covid, LONG, long Covid, that means ଆମର କୋଭିଡ଼ ପରେ ଯେଉଁ କମ୍ପ୍ଲିକେସନ୍ସ ହେଉଛି, ସେଇ କମ୍ପ୍ଲିକେସନ୍ସକୁ ଆମେ କେମିତି ପ୍ରିଭେଣ୍ଟ କରିବା ଏବଂ ସେଇ କମ୍ପ୍ଲିକେସନ୍ସ ଯଦି ଡେଭଲପ୍ କରୁଛି, ତାକୁ ତାଠାରୁ କେମିତି ଜଲ୍ଦି ଆମେ ରିକଭର କରିବା, ତା ପାଇଁ ମଧ୍ୟ ଫିଜିଓଥେରାପିଷ୍ଟମାନଙ୍କର ବହୁତ ଭୂମିକା ରହିଛି। ଆଉ ରାଜ୍ୟ ସରକାର ଚାହିଁଲେ ମଧ୍ୟ ଆମେ ଆହୁରି ତାକୁ ପ୍ରୋତ୍ସାହନ ଦେଲେ ତାକୁ ଆହୁରି ଆଗକୁ ବଢ଼ିପାରିବା। ଆଜି ହସ୍ପିଟାଲ ପ୍ରୋତ୍ସାହନ ଦେଇଛି ତ ଆମେ ଆଗେଇ ଆସିଛେ। ଆମର ଅଭିନବ ବିନ୍ଦ୍ରା ଯିଏ ଫାଉଣ୍ଡର, ସେ ଆମକୁ ଏନକରେଜ୍ କରିଛନ୍ତି, ସେ ସେଟଅପ୍ ଏଷ୍ଟାବ୍ଲିଶ୍ କରିଛନ୍ତି, ଆମେ ପବ୍ଲିକ ପାଖରେ ପହଞ୍ଚିଛେ। ତ ଯଦି ରାଜ୍ୟ ସରକାର ଚାହିଁବେ, ତ ଆମେ ଆହୁରି ଆଗକୁ ଯାଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସହିତ ବି ଆମେ ଆଗକୁ ବଢ଼ିପାରିବା, ସର୍ଭିସ୍ ଦେଇପାରିବା। ତ ଆମେ ଆଶା କରୁଛୁ ସନସାଇନ୍ ହସ୍ପିଟାଲ ଦ୍ୱାରା ଆମେ not only in the Bhubaneswar city, ଆମେ ବାହାର ରାଜ୍ୟରୁ ମଧ୍ୟ ଯେଉଁ ପେସେଣ୍ଟମାନେ ଆସିବେ, ତାଙ୍କୁ ଆମେ ଏଠି ସର୍ଭିସ୍ ଦେବୁ। ଆଉ ଆଡ଼ଭାନ୍ସ ଟେକ୍ନୋଲୋଜି ଯେଉଁଟାକି ଇଣ୍ଡିଆରେ ବି ନାହିଁ ସବୁ ଜାଗାରେ ସେଠି ଆମେ ପହଞ୍ଚିବା।
ଏଠି ଇନାଗୁରେଟ୍ ହେଉଛି ଫିଜିଓଥେରାପି। ଆମେ ଏଇ ସମୟରେ, ପାଣ୍ଡେମିକ୍ ସମୟରେ, ଆମେମାନେ କୋଭିଡ଼ ପେସେଣ୍ଟ ମାନେ ଯେଉଁମାନେ ଆମେ ଡିଲ୍ କରୁଥିଲୁ, ଆମେମାନେ ଫିଜିଓଥେରାପିର ଇମ୍ପୋର୍ଟାନ୍ସ ବହୁତ କ୍ଷେତ୍ରରେ ଆମେ ଅନୁଭବ କରିଛୁ। ତାପରେ ଏଟା ଖାଲି ମାନେ ଓନ୍ଲି ଫିଜିଓଥେରାପି, ଯେମିତି ଆମେ ଭାବନ୍ତି କି ହାତ ଗୋଡ଼ ଭାଙ୍ଗିଗଲା କି ନ୍ୟୁରୋ ସର୍ଜରୀ ପେସେଣ୍ଟ ହେଲା, ତା ପାଇଁ ଏଇଟା ଫିଜିଓଥେରାପି, ସେ ସେଣ୍ଟର ନୁହେଁ। ଏଇଟା ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ କହିଲେ ବି କୌଣସି ଗୁଣରେ କମ୍ ହେବନି, କାରଣ ଏଠି ବହୁତ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ଅଛି, ଯେଉଁଥିରେ କି ଆର ଦୁଇଟା ପାର୍ଟ ଅଛି, ଯେଉଁଠିକି ପିଓରଲି ଫିଜିଓଥେରାପି ଯେଉଁଟା ପେସେଣ୍ଟମାନଙ୍କ ପାଇଁ ହେଇପାରିବ, ଆଉ ଏଥିରେ ବହୁତ ଇନଷ୍ଟ୍ରୁମେଣ୍ଟ ଅଛି ଯେଉଁଥିରେ କି ଫିଟନେସ୍ ପାଇଁ, ଯେଉଁଟାକି ଆମେ ସମସ୍ତେ ତାକୁ, ସାଧାରଣ ଲୋକ ବି ଆମେ ତାକୁ ବ୍ୟବହାର କରିପାରିବା ଆଉ ଏ ସର୍ଭିସର ଉପଯୋଗ କରିପାରିବା। ଫିଟନେସ୍, କାହିଁକିନା ମଣିଷ ଫିଟ୍ ହିଁ ରହିଲେ ରୋଗ ହେବନି। ସେଇଟା ହେଉଛି ସବୁବେଳେ ଆମର ଏଇ ହସ୍ପିଟାଲ ଅଭିନବ ବିନ୍ଦ୍ରା ତାଙ୍କର ଯେଉଁ ଫିଜିଓଥେରାପି ୱିଙ୍ଗର ସେଇ ଫାସିଲିଟି ନିଶ୍ଚିତ ଭାବରେ ଅଛି, ଆମେ ସମସ୍ତେ ନେବା। Thank you.
କୁହନ୍ତୁ।
ସାର୍, ଏ ଯେଉଁ କାର୍ଯ୍ୟକ୍ରମ ଥିଲା ଫିଜିଓଥେରାପି ଡେ ଉପରେ, କ'ଣ କାର୍ଯ୍ୟକ୍ରମ?
ଆଜି ଗୋଟେ ଆପଣ ଜାଣିଛନ୍ତି ଫିଜିଓଥେରାପି ଡେ। ଆଜି ସନସାଇନ୍ ହସ୍ପିଟାଲରେ ଫିଜିଓଥେରାପିରେ ଯେଉଁ ମୁଁ ଇନାଗୁରେସନ୍ କରିବା ପାଇଁ ଆସିଥିଲି, ଆଜି ଭାରି ଖୁସିର ଦିନ ଯେ ଓଡ଼ିଶାର ସ୍ୱାସ୍ଥ୍ୟର ଭିତ୍ତିଭୂମି ଉପରେ ଆଉ ଗୋଟେ ଆମର ଫିଜିଓଥେରାପିର ସଂଯୋଗ କରାଗଲା। ଏଥିରୁ ବହୁତ ଲୋକ ସୁବିଧା ପାଇପାରିବେ। ଆପଣ ଜାଣିଛନ୍ତି, my government, our Chief Minister is very committed for health and particularly ଆପଣ ଦେଖିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଗୋଟେ କାଉଣ୍ଟର ମଧ୍ୟ ମୁଁ ଇନାଗୁରେଟ୍ କଲି। ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ସ୍ୱପ୍ନ ଯେ ଜଣେ ବି ଲୋକ ଓଡ଼ିଶାର ଚିକିତ୍ସାରୁ ବଞ୍ଚିତ ନ ହେଉ। ତେଣୁ ମୋର ଆଶା, ଆଜି ଏ ଯେଉଁ ସନସାଇନ୍ ହସ୍ପିଟାଲର ମ୍ୟାନେଜମେଣ୍ଟ ଯେଉଁ ଫିଜିଓଥେରାପିର ଇଏ କଲେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାଉଣ୍ଟର କଲେ, ଏଥିରୁ ଓଡ଼ିଶାର ଜନସାଧାରଣ ବହୁତ ଲାଭ ପାଇପାରିବେ।
ସାର୍, ସ୍ୱାସ୍ଥ୍ୟ ବିଭାଗ ଗୋଟେ ନିର୍ମଳା ପ୍ଲସ୍ ଗୋଟେ ସ୍କିମ୍ ଆଣିଛି।
ଯେଉଁଥିରେ କି ଯେଉଁ ମେଡ଼ିକାଲ କଲେଜ ରହିଛି, ସରକାରୀ ମେଡ଼ିକାଲ ରହିଛି, ତାର ସେମାନେ ଆଉ ସିଭିଲ୍ କାମ ପାଇଁ ଟେଣ୍ଡର କରିବେନି, ୱାର୍କ ଡିପାର୍ଟମେଣ୍ଟ ଟେଣ୍ଡର କରିକି ଦେବ ଠିକାଦାର। ତ ୟା ଦ୍ୱାରା ବହୁତ ଯେଉଁ ଠିକାଦାର ବଞ୍ଚିତ ହେବେ ବୋଲି, ଛୋଟ ଛୋଟ ଠିକାଦାର।
ଦେଖନ୍ତୁ ଆଜ୍ଞା, ଆମେ ମେଡ଼ିକାଲରେ ଟେଣ୍ଡର ଠିକାଦାରମାନଙ୍କ ପାଇଁ କରାଯାଉ ନାହିଁ, ଏହା କେବଳ ଜନସାଧାରଣଙ୍କ ପାଇଁ କରାଯାଉଛି। ଯେଉଁଠି ଡିପାର୍ଟମେଣ୍ଟ ଦେଖିବ ଜନସାଧାରଣଙ୍କ ଲାଭ ଅଧିକ ହେବ, ସେଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ଯଦି ସ୍ପେସିଫିକ୍ କିଛି ଅଛି ଅଭାବ ଅସୁବିଧା, ଲୋକେ ଆମକୁ ଚିଠି ଦ୍ୱାରା ଜଣାଇ ପାରିବେ ଏବଂ ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। Okay, thank you.